ଆଜି ସକାଳୁ ସକାଳୁ ପିଲାମାନେ ଉଠି ଯାଇ ଲାଗି ଯାଇଥିଲେ କଙ୍କଡ଼ା ଧରାରେ। ଯେଉଁ କାଲି ମାଛ ଆଣିକି ଆସିଥିଲେ, ସେ ମାଛରେ କିନା କିଛି ଟିକି ଟିକି କଙ୍କଡ଼ା ଆସିଥିଲେ। କଙ୍କଡ଼ାକୁ ପିଲାମାନେ ବାଲ୍ଟି ଦେହରେ ପାଣି ଦେଇକି ରଖିଛନ୍ତି ବଞ୍ଚେଇକି। ସାଙ୍ଗରେ କିଛି ଚେଙ୍ଗା ଗଡ଼ିଶା ବି ବଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏ ମାଛ କେଉଁ ମାଛ ତ ମୁଁ ଜାଣିନି, ୟାକୁ ବଞ୍ଚେଇକି ରଖିଛୁ, କାହିଁକି ନା କାଞ୍ଜିଓଳାରେ ମାଛ ସବୁ ଦରକାର। କାଞ୍ଜିଓଳାରେ ମାଛ ସବୁ ଦରକାର, ସେଥିପାଇଁ ୟାକୁ ବଞ୍ଚେଇକି ରଖିଛୁ ବାଲ୍ଟି ଭିତରେ। ଦେଖନ୍ତୁ, କଙ୍କଡ଼ାଟି ମରିଗଲା ଭଳିଆ ତା ଉପରେ ଗାଲେଇକି ପଡ଼ିଛି, ଭାସୁନି ଜମାରୁ। ସେଥିରେ ଯେଉଁ ବଡ଼ ବଡ଼ ମାଛ ବି ଅଛି, ସିଏ ମରିଗଲା ଭଳିଆ ଅଛନ୍ତି। ପୁଅ ତାକୁ ଗୋଟେ ଧରିକି ଗୋଟେ ଡଙ୍କି ସାହାଯ୍ୟରେ କିନା ତାକୁ ଆଡ଼େଇକି ଦେଖୁଛି, ବଞ୍ଚିଛନ୍ତି ନା ମରିଛନ୍ତି। ଦେଖିଲା ବେଳକୁ ସମସ୍ତେ ବଞ୍ଚିଛନ୍ତି। ପିଲାମାନେ ତାକୁ ଘୋଡ଼େଇ ଦେଲେ। ଦେଖିପାରୁଥିବେ, ଏଠି ପିଲାମାନେ ସବୁ ବସିକି, ଜଣେ ବସିଛି, ତାକୁ କାଟିଦେଇଛି। ମୋ ଝିଅ ମୁହଁ ଫୁଲେଇକି ବସିଲାଣି। ତାକୁ ବସେଇବି କହିକି ତାକୁ ଧରିସାରିଲେଣି। ଦେଖନ୍ତୁ, ମୋ ଝିଅଟି କେଁ କେଁ ହେଉଛି, ସେ ଚେୟାରରେ ବସିଥାନ୍ତା ବୋଲି। ମୋ ଫୁଲେଇଟା ଏଇଟା। ଦେଖିପାରୁଥିବେ ଆପଣମାନଙ୍କୁ କେମିତି କରେଇ କରେଇ ଅନଉଛି ମୋ ଝିଅ। ମୁଁ ତାକୁ ଏଠି ଟିକେ ଗେଲ କରିଦେଇଥିଲି, ଫୁଲେଇ ଗେଲ ବସି କହିକି। ଦେଖିପାରୁଥିବେ, ମୋ ଝିଅ ଏଠି ରୁଷିକି ବସିଥିଲା, ଟିକେ ଗେଲ କରିଦେବାରୁ ଟିକେ ବୁଝିଗଲା। ରାନୀ ଏଠି ବସି ପଡ଼ିଲା ସକାଳୁ ସକାଳୁ ପଖାଳ ଖାଇବାକୁ। ଖାଇକି ଠିଆରେ ଠିଆରେ ତୋରାଣି ପିଇ ଲାଗିଛି। ସାନ ଚିଆଁଟା ବି ବାଇଗଣ ଚକଡ଼ାର ବାଇଗଣ ଡିମ୍ଫ ଧରିକି ଖାଇବାକୁ ବସିଛି, ଦେଖିପାରୁଥିବେ। ଖାଇବା ବର୍ତ୍ତମାନ ଏବେ ରାନୀର ସରିଗଲାଣି। ପିଲାମାନେ ସହିତ ରାନୀ ଖାଇଲା ଭାତ। ପିଲାମାନେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛନ୍ତି। ଏଠି ବରଫ ଧରିକି ଖାଉଛି ଝିଅ ଆମର। ଦେଖନ୍ତୁ, ବରଫ ତାକୁ ଏତେ ଇଏ ଯେ ବରଫ ଫ୍ରିଜରୁ କାଢ଼ିକି ଖାଇ ଲାଗିଛି। ଆପଣଙ୍କ ଘରର ପିଲାମାନେ ଯଦି ଏଇଭଳିଆ ବରଫ ଖାଉଥିବେ, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। କିଛି ଟୁକୁରା ଟୁକୁରି ଲୁହା ଆଉ ଡବା ଡୁବି ଥିଲା ଖଣ୍ଡିଆ ମଣ୍ଡିଆ, ତାକୁ କବାଡ଼ିଆ ବାଲା ଆସିଥିଲା, ଆମେ ତାକୁ ଦେଇଦେଲୁ। ଦେଖନ୍ତୁ, ଆମ ଟିକି ଚିଆଁ ଅଳତା ଲଗେଇଛି। ମୋତେ ଆସିକି ଦେଖାଉଛି, "ମାମା, ମୁଁ ଅଳତା ଲଗେଇଛି, ତୁ ଲଗେଇବୁ ଆସ।" ବାଧ୍ୟ କରିକି ମୋତେ ଅଳତା ଲଗେଇଦେଲା। ମୁଁ ବି ଟିକେ ଅଳତା ଲଗେଇ ପକେଇଲି। ଚାଲି ଆସିଲେ ଏବେ ରୋଷେଇ କରିବା ପାଇଁ। ଲାଗୁଛି ସକାଳୁ ସକାଳୁ ମୁଁ ଆଜି ମୁହଁ ଧୋଇନି, ସେଥିପାଇଁ ଚୁଲିଟା ଲାଗୁନି। ଏମିତି ଧୂଆଁ ହେଉଛି ଯେ ଧୂଆଁରେ ଲୁହ ସିଙ୍ଗାଣି ପୁରା ଏକ ହେଇଯାଉଛି। ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟା କ'ଣ ଦେଖେଇବି? ଦେଖନ୍ତୁ, ଏବେ ଚିକେନ୍ କଷା ଆରମ୍ଭ ହେଇଗଲାଣି। ଚିକେନ୍ ଏବେ କଷିବା ଚାଲିଛି। ବେଳକୁ ଦେଖେ ତ ଟିକି ଚିଆଁ ମାନେ ପଳେଇ ଆସିଛନ୍ତି ଭିତର ପଟକୁ। ଦେଖିପାରୁଥିବେ, ଟିକି ଚିଆଁ ମାନେ ଅନେଇକି ମୋତେ ଏଗାର ହାଗାର ଅନେଇଛି। ମୁଁ ଆଜି ତାଙ୍କୁ ଡାଳପତ୍ର ଦେଇନି, ଆସିଛି ହେରି ସେଥିପାଇଁ। ଚିକେନ୍ କଷା ବି ଆମର ରେଡ଼ି ହେଇଗଲାଣି। ଯଦି ଆମର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।